ସମୁଦ୍ର ଲଙ୍ଘନ ଏଠାକୁ ଆସିଛି ଯେତେବେଳେ କିଛି ଗୁପ୍ତ ସନ୍ଦେଶ ଆଣି ନାହିଁ ବୋଲି ବିଶ୍ୱାସ କରୁଛନ୍ତି କି ମା? ନିଶ୍ଚୟ ଆଣିଛି ମା, ନିଶ୍ଚୟ ଆଣିଛି।
ତେବେ କି ଗୁପ୍ତ ସଂକେତ ଆଣିଛୁ କହିଲୁ?
ମଧୁଶଯ୍ୟାପୁରେ ଶପଥ କାନ୍ତେ କରାଇଥିଲେ ବିବେକି କରିଥିଲା ଜନନୀ ତୁମେ ପୁଣି ଶପଥ ଉନ୍ମାଦ ମୋହନ ଚାପରେ ଯେବେ ଆସେ ମନ୍ମଥ। ଦେବ ପଦେ ପ୍ରଦୀପ ଛୁଇଁ କହିନଥିଲ ଚିତ୍ରକୂଟେ ଦିନେ ଗୌରୀ କବାଟେ ଲେଖିଲେ ଭଲ। ବାନର ଶାବକ ଦେଖିଲ କଲେ ସେ ଆଲିଙ୍ଗନ ଚକ୍ଷେ ଲାଗିଗଲା ସେ ରେଖା ସ୍ୱାମୀ କର ବହନ। ମା, ଏବେ ବିଶ୍ୱାସ କଲେ ତ? ତେବେ ଆଉ କଣ ପଚାରି ବୁଝାଇବାର ଅଛି, ନିଶ୍ଚୟ ପଚାରି ବୁଝାନ୍ତୁ ମା।
କେତେ ନାମ ତେବେ ମୋହର ଅଛି ରେ ହନୁ, ତାଙ୍କ ବିନା ଅନ୍ୟ ନ ଜାଣେ ତୁଟୁ ସନ୍ଦେହ ମନୁ।
ଏଇ ସାମାନ୍ୟ କଥା ମା, ତେବେ ଶୁଣନ୍ତୁ ଶୁଣନ୍ତୁ ମା। ଜାନକୀ ପାର୍ଥବୀ ମୈଥିଳୀ ବଇ ଦେଇଛେ ସୀତା ଯୋଜନ ବନ୍ଧାଏ ନାମ ତବ ବିଶ୍ୱ ପୂଜିତା। ଏବେ ବିଶ୍ୱାସ କଲେ ତ ମା? ତେବେ ଆଉ କଣ ବୁଝିବାର ଅଛି, ନିଶ୍ଚୟ ଏ ଚରଣ ଦାସକୁ ପଚାରି ବୁଝିପାରନ୍ତି ମା।
ଧନ୍ୟ ଧନ୍ୟ ତୁହି ହନୁରେ ପ୍ରଭୁ ଘର ବିଶ୍ୱାସୀ ସନ୍ତତ ହୃଦୟ ଶୀତଳ କର ପାଖରେ ବସି। ସନ୍ଦେହ କରିଲ ମୁଁ ତୋତେ କରି ଅଛି ଅପରାଧ, ବୋଲେ ପ୍ରଭାକର ହନୁରେ ମନେ ନ କର କ୍ରୋଧ।
ମା, ଅପରାଧ ପୁଣି ଏଇ ସାମାନ୍ୟ ପାଦତଳ କିଙ୍କର ଠାରେ ମା? ଆପଣଙ୍କ ପରି ବିବେକିନୀ ନାରୀ ମୁଖରେ ଏପରି ବାକ୍ୟ ସୁନ୍ଦର ଦିଶୁଛି କି ମା?
ବାବୁରେ ହନୁମାନ, ତୋ ପରି ପ୍ରଭୁ ଭକ୍ତ ଠାରେ ସନ୍ଦେହ କରି ମୁଁ ବହୁତ ବଡ଼ ଅପରାଧ କରିଛି ବାବୁ। ବାବୁରେ, ଶୀଘ୍ର କୁହ, ମୋର ସ୍ୱାମୀ କୁଶଳରେ ଅଛନ୍ତି ନା?
ହନୁମାନ, ପୂର୍ବ ପରି ମୋର ସ୍ୱାମୀଙ୍କର ସେବାରେ ଲକ୍ଷ୍ମଣ ନିଯୁକ୍ତ ଅଛନ୍ତି ନା? ବାବୁରେ, ହେ ରାକ୍ଷସ, ହେ ପାପିଷ୍ଠ ରାବଣ ଦ୍ୱାରା ମୁଁ ଅପହୃତ ହେଲି ବୋଲି ମୋର ସ୍ୱାମୀ କିପରି ଜାଣିଲେ? ବାବୁରେ, ଶୀଘ୍ର କୁହ। କହରେ ମାରୁତି, ମୋର ସମ୍ପତ୍ତି ସୌମିତ୍ରୀ ସଙ୍ଗେ କୁଶଳେ ଅଛନ୍ତି କି ନାହିଁ ମୋର ଆଗେ କୁହ। ମୋର ଦହନ କାଳରେ ଶୁଭ ଖବର ଦେଇ କର ହୃଦୟ ଶୀତଳ। ମନ ଜାଣି ସେବା କରୁଅଛନ୍ତି କି ନାହିଁ ସେ ସୁମିତ୍ରା ଦୁଲାଳ। ଶୁଭ ଖବର ଦେଇ କର ହୃଦୟ ଶୀତଳ। ଅପହୃତା ପରେ ହେବାରୁ ମନରେ ଘୃଣା କି ଆସୁଛି ହୃଦୟ? ସତ କୁହ ଲୁଟାଇ ମୋ ମନୁ ଅନୁତାପ ଘୋର ସନ୍ଦେହ ହୋଇଲା ଦୁର୍ବଳ ତବେଲି ସୋଦର ମୋ ସ୍ନେହ କେବେ କି ପକାନ୍ତି ମନରେ କତୁ ପବନ କୁମାର ହୋଇଲା ଦୁର୍ବଳ ତବେଲି ସୋଦର। ବାବୁରେ ହନୁମାନ, ଶୀଘ୍ର କୁହ ବାବୁ, ମୋର ସ୍ୱାମୀଙ୍କର ଖବର ଜଣାଇ ଏ ତପ୍ତ ହୃଦୟକୁ ଶୀତଳ କର।
ତୁମ୍ଭ ବିହୁନେ ପ୍ରଭୁ
କୋଦଣ୍ଡ ସାଇ ବୁଲନ୍ତି ବନେ ବନେ ଅସ୍ଥିର ହୋଇ ମା, ଅସ୍ଥିର ହୋଇ।
ତୁମ୍ଭ
ହେ ହୋଇ ଲେଣି ଆଜ୍ଞା ପ୍ରମାଣେ ସେବନ୍ତି ନିଧି ପ୍ରଭୁ ପଦ୍ମ ଚରଣେ ମା, ପଦ୍ମ ଚରଣେ। ଚାରିଦିଗକୁ ଦୂତ କୋଦଣ୍ଡ ସାଇ ପେଶିଛନ୍ତି ଆସିଛି ସାଗର ଡେଇଁ ମା, ସାଗର ଡେଇଁ। ନ କରି ଶୋକ ମୋର କନ୍ଧରେ ବସ, ଏକ୍ଷଣି ନେଇଯିବି ରାମଙ୍କ ପାଶ ମା, ଶ୍ରୀରାମ ପାଶ। ନ କର ଡେରି ପ୍ରଭୁ କୋଦଣ୍ଡ ସାଇ, ବସିଥିବେ ଆଶରେ ମୋ ପଥ ଚାହିଁ ମା, ମୋ ପଥ ଚାହିଁ। ଆଜ୍ଞା ମୋ ନାହିଁ ଶିର ଦଶାନନର, ଛିଣ୍ଡାଇ ପଦେ ମୁଁ ଉପହାର ମା, ମୁଁ ଉପହାର। କରୁଣାମୟୀ ମାଗୋ ନ କର ଶୋକ, ରହିବ ନାହିଁ ଆଉ ତୁମ୍ଭର ଦୁଃଖ ମା, ତୁମ୍ଭର ଦୁଃଖ। କହଇ ପ୍ରଭା ନିଶେ ରାବଣ ମାରି ତୁମ୍ଭକୁ ଉଦ୍ଧାରିବେ କୋଦଣ୍ଡ ଧରି ମା, କୋଦଣ୍ଡ ଧରି।
ଆପଣଙ୍କୁ ରାବଣ ଚୋରି କରି ଆଣିବା ସନ୍ଦେଶ ପ୍ରଭୁ ରାମଚନ୍ଦ୍ର ଜଟାୟୁ କବନ୍ଧ ଶବରୀଠାରୁ ପାଇ କିଷ୍କିନ୍ଧାରେ ଉପସ୍ଥିତ ହେଲେ। କିଷ୍କିନ୍ଧାର ରାଜା ବୀରମଣି ବାଳି ଦର୍ପରେ ପୃଥିବୀକୁ ଥରହର କରୁଥିଲା। ଯେଉଁ ବାଳି ଏ ଚୋର ରାବଣକୁ କାଖରେ ଜାକି ସାତ ସମୁଦ୍ର ଭ୍ରମଣ କରି ତର୍ପଣ କରିଥିଲା, ଯେଉଁ ବାଳି ସାମାନ୍ୟ ରଜୁରେ ବନ୍ଧନ କରି ଏ ରାବଣକୁ ତାର ପୁତ୍ର ଅଙ୍ଗଦକୁ ଖେଳିବାକୁ ଦେଇଥିଲା, ସେହି ବାଳି ତାର ସାନ ଭାଇ ପତ୍ନୀ ରୋମାକୁ ବଳପୂର୍ବକ ଅପହରଣ କରି ସୁଗ୍ରୀବକୁ ମାଡ଼ ମାରି ଋଷ୍ୟମୁଖ ପର୍ବତକୁ ତଡ଼ି ଦେଇଥିଲା। ମା, ପ୍ରଭୁ ରାମଚନ୍ଦ୍ର ଆସି ସେହି ସୁଗ୍ରୀବ ସହିତ ମିତ୍ରତା କରି ଏକ ବାଣକେ ସେଇ ବୀରମଣି ବାଳିକୁ ନିଧନ କରି ମାଲ୍ୟବନ୍ତ ପର୍ବତରେ ଉପସ୍ଥାନ କରିଛନ୍ତି। ମୋ ପରି କୋଟି କୋଟି ବାନର ଭାଲୁକମାନଙ୍କୁ ପ୍ରଭୁ ରାମଚନ୍ଦ୍ର ପରିଚୟ କରି ରହିଛନ୍ତି, ଯେ କି ଏକା ଏକା ଏକ ଏକ ପୃଥିବୀ ଧ୍ୱଂସ କରିପାରନ୍ତି। ମା, ପ୍ରଭୁ ରାମଚନ୍ଦ୍ରଙ୍କର ଆପଣଙ୍କ ବିରହରେ ଯେ କି ଦୁର୍ଦ୍ଦଶା, ସେ କଥା କ'ଣ କହିବି ମା। ଏପରିକି ନିଦ୍ରା ଓ ଭୋଜନ ମଧ୍ୟ ନାହିଁ। ମା, ମୁଁ ସେଇ ବାଳି ସୁଗ୍ରୀବଙ୍କର ଭଣଜା। ମୋର ନାମ ହନୁମାନ, ମୁଁ ପବନ ପୁତ୍ର। ମୁଁ ଜନ୍ମ ହେବା ମାତ୍ରକେ ଆହାର ବୋଲି ମନେ କରି ବାଣ ଶୌଚକୁ।
କୁପିତ ବଜ୍ର ପ୍ରହାର କରି ମୋର ପ୍ରାଣ ସଂହାର କଲେ। ଏହା ଦେଖି ମୋର ପିତା ବାୟୁଦେବ ଜଗତକୁ ପ୍ରାଣୀଶୂନ୍ୟ କରିବାକୁ ଉଦ୍ୟମ କରିବାରୁ ସ୍ୱୟଂ ବ୍ରହ୍ମା ଆସି ଏ କୁଣ୍ଡଳ ମୁକୁଟ ସହିତ ମୋତେ ଏପରି ବରଦାନ ଦେଲେ ଯେ କି ମୁଁ ପକ୍ଷୀ ପରି ସର୍ବତ୍ର ଉଡ଼ିଯାଇ ଏବଂ ଚିରଞ୍ଜୀବୀ ହେଲି। ମା, ଆଉ ଅଧିକ କିଛି କହିବାକୁ ସମୟ ମଧ୍ୟ ନାହିଁ ମା। ଅତଏବ ଯଦି ରାବଣ ଏଠାକୁ ଆସି ପହଞ୍ଚେ, ତେବେ ବହୁତ ବଡ଼ ବିପଦ ଉପୁଜିପାରେ ମା। ଯଦି ଆପଣଙ୍କର ଇଚ୍ଛା ହୁଏ ମା, ଆସି ମୋର କନ୍ଧରେ ବିଜେ କରନ୍ତୁ। ମୁଁ ଏହି କ୍ଷଣି ଆପଣଙ୍କୁ ନେଇ ସାତ ସମୁଦ୍ର ପାର କରାଇ ଆପଣଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚାଇ ପାରେ ମା। ଯଦି ଯିବାକୁ ନାହିଁ କରନ୍ତି, ତେବେ ଶୀଘ୍ର ତୁମର ସ୍ୱାମୀକୁ କି ସନ୍ଦେଶ ଦେବି ତାହା ଦେଇବା କରି ମୋତେ ଶୀଘ୍ର ଏଠାରୁ ବିଦାୟ ଦିଅନ୍ତୁ ମା।